ବ୍ରେକ୍ ପରେ ସ୍ୱାଗତ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଏ ହେଉଛି ପୁରୀର ଦୃଶ୍ୟ। ପୁରା ଅଶାନ୍ତ ରହିଛି ପୁରୀ ସହର, ସମୁଦ୍ର ପୁରା ଅଶାନ୍ତ ରହିଛି। ବଡ଼ ବଡ଼ ଜୁଆର ମାଡ଼ ହେଉଛି, ପବନର ବେଗ 175ରୁ 180 କିଲୋମିଟର ଏବଂ ବେଳେବେଳେ ତାଠାରୁ ମଧ୍ୟ ଅଧିକ ହେଇଯାଉଥିବା ଆକଳନ କରାଯାଉଛି। ଲଗାତାର ଭାବେ ଦୃଶ୍ୟ ଆପଣଙ୍କ ନିକଟରେ ଆଗୁଆ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆମ ପ୍ରତିନିଧି, ଆମ କ୍ୟାମେରା ପର୍ସନ ଲଗାତାର ଭାବେ ଏ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୀରେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସାମୁଦ୍ରିକ ଝଡ଼ ଫୋନିର।
ପାଉଛୁ ଯେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଏବଂ ପବନର ଗତି ବଢ଼ି ଚାଲିଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଆପଣ ଦେଖାଉଛନ୍ତି କିଭଳି ଭାବେ, କାରଣ ଆଉ କିଛି ସମୟ ତଳେ ଯେତିକି ପବନର ମାତ୍ରା ବଢ଼ି ଚାଲିଥିଲା, ତାଠାରୁ ବେଶ ମାତ୍ରାରେ ବୋଧହୁଏ, ଯଦି ବା ସୂଚନା ଆସୁନାହିଁ କେତେ କିଲୋମିଟର ବେଗରେ ପବନ ଆସିଛି, କିନ୍ତୁ 200 କିଲୋମିଟରରୁ ଅଧିକ ବେଗରେ ପବନ ଆସୁଛି ନିଶ୍ଚିତ ପକ୍ଷରେ। କ'ଣ ହେଲା?
ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଯାହା ସେ ଯଦିଓ ଆଧିକାରିକ ସ୍ତରରେ ସୂଚନା ଦିଆଯାଇନି, କିନ୍ତୁ ସେ ଯାହା ଆକଳନ କରୁଛନ୍ତି, ଅନୁଭବ କରୁଛନ୍ତି, ପୂର୍ବରୁ 175ରୁ 80 କିଲୋମିଟର ବେଗରେ ପବନ ବହୁଥିଲା, କିନ୍ତୁ ଏବେ ସ୍ଥିତି ପୁରା ଭିନ୍ନ, 200 କିଲୋମିଟରରୁ ବି ଅଧିକ ବେଗରେ ପବନ ବହୁଛି। ତାର ଚିତ୍ର ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଲାଇଭ୍ ଦୃଶ୍ୟ ଦେଖିପାରୁଥିଲେ। ପବନର ବେଗ ପୁରା ଅଧିକ ରହିଛି, ଏକଦମ ଧୁଆଳିଆ ପରିବେଶ, ଜୁଆର ବହୁତ ବଡ଼ ବଡ଼ ଜୁଆର ମାଡ଼ ହେଉଛି। ଗାନ୍ଧୀ ପାର୍କର ଯେଉଁ ଦିଆ ରହିଛି, ଗେଟ୍ ରହିଛି, ସେ ପର୍ଯ୍ୟନ୍ତ ମଧ୍ୟ ମାଡ଼ ହେଉଛି। ସେ ଦୃଶ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖେଇବାକୁ ପ୍ରୟାସ ଜାରି ରଖିଛୁ। ଆମ ପ୍ରତିନିଧିଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ରିପୋର୍ଟିଂ କରିବା ଗୋଟେ ଚ୍ୟାଲେଞ୍ଜିଂ।
ମାତ୍ର କେତେ ସମୟ ତଳେ ଯେଉଁଭଳି ଭାବେ ପବନ ବହୁଥିଲା, ତାର ମାତ୍ରା ମଧ୍ୟ ପୁରା ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଯେ 200 କିଲୋମିଟରରୁ ଅଧିକ ବେଗରେ ପବନ ନିଶ୍ଚିତ ପକ୍ଷରେ ବହୁଛି। ଆପଣ ଇଏ ହେଉଛି ସେଇ ଦୃଶ୍ୟ, କାରଣ ପବନର ମାତ୍ରା ଏଭଳି ଭାବେ ବଢ଼ିଛି, ଜଳକଣା ଏଭଳି ଭାବେ ଆସୁଛି, ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହେଇପଡ଼ୁଛି, ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହେଇପଡ଼ୁଛି ଏବଂ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ପକ୍ଷରେ ଗୋଟେ ଚ୍ୟାଲେଞ୍ଜିଂ ପୂଜା କହିଲେ ଅତ୍ୟୁକ୍ତି ହେବନି।
ମଧୁସୂଦନ ମିଶ୍ର ଲଗାତାର ଭାବେ ଆପଣଙ୍କ ପାଖରେ ଭିଜୁଆଲ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯାହା ଏବେ ଆକଳନ କରାଯାଉଛି, ଆମ ପ୍ରତିନିଧି ଯାହା ଆକଳନ କରୁଛନ୍ତି, 200 କିଲୋମିଟରରୁ ବି ଅଧିକ ବେଗରେ ପୁରୀର ପବନ ବହୁଛି। ଯଦିଓ ଏ ଦୃଶ୍ୟ କିଛି ସମୟ ପୂର୍ବରୁ, କିନ୍ତୁ ଏବେ ସ୍ଥିତି ପୁରା ଭିନ୍ନ।
ଦର୍ଶକଙ୍କୁ ଦେଖାଉଛନ୍ତି ଯେ ସମୁଦ୍ର
ଯଦିଓ ପାଗ ପ୍ରତିକୂଳ ରହିଛି ଏବଂ ଏ ସମୟରେ ଲାଇଭ୍ ଦୃଶ୍ୟ ଦେଖେଇବା ଅନେକ ସମୟରେ ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, ଆମ ପ୍ରତିନିଧି, ଆମ କ୍ୟାମେରା ପର୍ସନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ତା ଭିତରେ ବି ଆମେ ଲଗାତାର ଭାବେ ଆପଣଙ୍କ ପାଖରେ ଦୃଶ୍ୟ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛୁ।
ଆକାଶ ପୁରା ଅନ୍ଧକାର ପୂର୍ଣ୍ଣ ହେଇଗଲାଣି। ସମୁଦ୍ରର ଯୋଉ ଜୁଆର
ମଧୁସୂଦନ, ଆପଣ କୁହନ୍ତୁ।
ମଙ୍ଗଳା ନଦୀ ମୁହାଣ ଠାରୁ ଆରମ୍ଭ କରି ପୁରା ସମୁଦ୍ର ବେଳାଭୂମିକୁ ମାଡ଼ ହେଉଛି, ପୁରା ସମୁଦ୍ର ବେଳାଭୂମି ସେଇ ସିଚୁଏସନ ବୋଧ ହୁଏ ଆସିକିରି ପହଞ୍ଚିଗଲାଣି। କାରଣ କିଛି ସମୟ ତଳେ ପୂଜା ଯେଉଁଭଳି ଭାବେ ପବନର ମାତ୍ରା ଥିଲା, ସେତେବେଳେ ମଧ୍ୟ ଅସହ୍ୟ ହୋଇପଡ଼ୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁଛୁ ଯେ ଯେତିକି ବାକି ଅଛି, ଆପଣ ଦେଖନ୍ତୁ ଗୋଟେ ଟିଣ ଉଡ଼ିଗଲା। ଆପଣ ମୁଁ ସୂଚନା ଦେଇଥିଲି ଯେ ଯେଉଁ ଛାତ ସବୁ ଟିଣ ଅଛି ସେ ବିପଦ ହବ, ସେ ବିପଦ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ଛାତ ଉପରୁ ଟିଣ ଉଡ଼ି ଯାଉଛି, ଗଛ ପଡ଼ିଯାଉଛି। ଆମେ ଯେତେବେଳେ ଏଇ ସ୍ଥାନକୁ ରିପୋର୍ଟିଂ କରିବାକୁ ଆସୁଥିଲୁ, ଠିକ୍ ଆମ ସାମ୍ନାରେ ହିଁ ଗୋଟେ ଗଛ ଉପୁଡ଼ି ପଡ଼ିଲା। ବୋଧହୁଏ ଆମେ ବଞ୍ଚିଗଲୁ, ଭଗବାନଙ୍କର ଆଶୀର୍ବାଦ ଥିଲା। ଆପଣ ଦେଖନ୍ତୁ ଗୋଟେ ପୁଣି ଥରେ ଟିଣ ଉଡ଼ି ଯାଉଛି। ଏ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, କୌଣସି ମାନେ ଆକାଶ ମଧ୍ୟ ଦେଖାଯାଉ ନାହିଁ, ଅନ୍ଧକାର ପୂର୍ଣ୍ଣ ହେଇଗଲା। କାରଣ ଯେଉଁ ଜଳକଣା ଆସୁଛି ସମୁଦ୍ର ଆଡ଼ୁ, ପବନର ଗତିରେ ପୁରା ଆକାଶ ପୁରା ମେଘାଚ୍ଛନ୍ନ କରିଦେଲା। କୌଣସି ଗୋଟେ ଗଛ ମଧ୍ୟ ଦେଖାଯାଉ ନାହିଁ, ଏଭଳି ସ୍ଥିତି ଉପୁଜିଛି। ଏବଂ କେବଳ ପୁରୀ ସହର ନୁହଁ, ପୁରୀ ସହର ଆଖପାଖ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ୟାର ପୁରା କରାଳ ରୂପ ଦେଖିବାକୁ ମିଳୁଛି ସମୁଦ୍ରର। ଏବଂ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିଲା ଯେ ଦେଖନ୍ତୁ ଗୋଟେ ଟିଣ କିନ୍ତୁ ଉଡ଼ିଗଲା। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଗୋଟେ ପରେ ଗୋଟେ ଟିଣ, ସେ ଯେଉଁ ଆମେ ଯେଉଁ ଛାତ ଉପରେ ରହିକିରି ରିପୋର୍ଟିଂ କରୁଛୁ, ସେ ଠିକ୍ ତା ପାଖରେ ଗୋଟେ ଛାତ ଅଛି, ଗୋଟେ ଆଜବେଷ୍ଟସ୍ ପଡ଼ିଛି, ସେ ଆଜବେଷ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଉଛି। ଯଦି କାହା ଉପରେ ପଡ଼ିବ ନିଶ୍ଚିତ ମାନେ ଅଘଟଣ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତି ମଧ୍ୟ ସଫଳ ହୋଇପାରିବ ନାହିଁ, କାରଣ ଏଭଳି ଭାବେ ପବନ ବହୁଛି। ଯେଉଁ ଲାଇଫ୍ ଗାର୍ଡ଼ ରହିଛନ୍ତି କିମ୍ବା ଯେଉଁ ଫାୟାର ବ୍ରିଗେଡ୍ ରହିଛନ୍ତି, ଯେଉଁ NDRF ରହିଛନ୍ତି, କିମ୍ବା ଯେଉଁ ଓଡ୍ରାଫ୍ ଟିମ୍ ରହିଛନ୍ତି ଯେଉଁ ଯେଉଁ ସ୍ଥାନରେ, ସେମାନେ ମଧ୍ୟ ଏବେ ସେଇ ଯେଉଁ ପବନର ମାତ୍ରାରେ ବାହାରକୁ ଆସିପାରିବେ ନାହିଁ, ଏଭଳି ସ୍ଥିତି ଉପୁଜିଛି। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଲ୍ୟାଣ୍ଡଫଲ୍ ହେଇସାରିବ, କ'ଣ କ୍ଷୟକ୍ଷତି ହେବ ତାକୁ ଆକଳନ କରିକିରି ସେଇ ସ୍ଥାନକୁ ଯାଇକିରି ସାମ୍ନା କରିବେ। ଏବଂ ଆମ ପାଖରେ ଗୋଟେ ସୂଚନା ଆସିକିରି ଏବେ ପହଞ୍ଚୁଛି, ଯେଉଁ ଲ୍ୟାଣ୍ଡଫଲ୍ ଯେଉଁ ସ୍ଥାନରେ ହେବ, ସେ ଲ୍ୟାଣ୍ଡଫଲ୍କୁ ନେଇକିରି ତିନୋଟି କୋଷ୍ଟଗାର୍ଡ଼ର ତିନୋଟି ଜାହାଜ ତାକୁ ଫଲୋ କରୁଛି ଏବଂ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ସେଇ ତିନୋଟି ଜାହାଜ ସେଇ ସ୍ଥାନକୁ ଆସିକିରି ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେବ ଏବଂ ରେସ୍କ୍ୟୁ ଅପରେସନ୍ ତୁରନ୍ତ ସେଇ ସ୍ଥାନରେ କରିବ। ଯେଉଁଠି ଗଛ ପଡ଼ିଥିବ, ସେଠି NDRF team, ODRAF team ଯାଇକିରି ଗଛ କାଟିକିରି ରାସ୍ତା କ୍ଲିଅର କରିବେ। ଏବଂ ଜଳାର୍ଣ୍ଣବ କଥା କହିବୁ ଯଦି ପୂଜା, ଯେ ପୁରୀ ସହର ଜଳାର୍ଣ୍ଣବ ହେଇଗଲାଣି, କାରଣ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚାରେ ପାଣି ଏବଂ ସାହି ବସ୍ତି ଗଳି କନ୍ଦିରେ ମଧ୍ୟ ପାଣି ହେଇଗଲାଣି, କାରଣ ପ୍ରବଳ ମାତ୍ରାରେ ବର୍ଷା ଲଗାତାର ହୋଇ ଚାଲିଛି। କାରଣ ବିଳମ୍ବିତ ରାତ୍ରିରେ ଯେଉଁଭଳି ଭାବେ ସମୁଦ୍ରର ସ୍ୱଭାବ ରହିଥିଲା, କିନ୍ତୁ ଯେଉଁଭଳି ଭାବେ ବର୍ଷା ହେଉଥିଲା, କାରଣ ଆମେ 4:30 ସମୟରେ ପାଣିପାଗ ବିଭାଗ ତରଫରୁ ସୂଚନା ନେଉଥିଲୁ 92 ମିଲିମିଟରର ବର୍ଷା ହେଇଥିଲା, କିନ୍ତୁ ପାଖାପାଖି ଭୋର 5ଟାରୁ ଏ ପର୍ଯ୍ୟନ୍ତ ଲଗାତାର ଭାବେ ବର୍ଷା ହୋଇଚାଲିଛି। ନିଶ୍ଚିତ ପକ୍ଷରେ ଯେଉଁ ରେକର୍ଡ ଥିଲା 330 ମିଲିମିଟର ବର୍ଷା ହେଇଥିଲା ରଥଯାତ୍ରା ସମୟରେ, ସେ ସମୟରେ ମଧ୍ୟ ପୁରା ପୁରୀ ସହର ଜଳାର୍ଣ୍ଣବ ହେଇଯାଇଥିଲା। ପୁରୀ ସହରରେ ଯାତାୟାତ କରିବା ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ବର୍ଷା ହେଉଛି, ବୋଧହୁଏ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା NDRF ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଏହାକୁ ସମ୍ମୁଖୀନ କରିବା ନିଶ୍ଚିତ ପକ୍ଷେ ମୁସ୍କିଲ ହେଇପଡ଼ିବ। କାରଣ ଆମେ ମହାବାତ୍ୟା ଦେଖିଛୁ, ସୁପର ସାଇକ୍ଲୋନ୍ 1999 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ ଦେଖିଛୁ ଏବଂ ତିତଲି ଦେଖିଛୁ। ମୁଁ ନିଜେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ସେଇଭଳି ଭାବେ ପବନ ନଥିଲା ଯାହା ଆଜି ଅଛି। କାରଣ ପୁରୀରେ କେନ୍ଦ୍ରୀଭୂତ ସେତେବେଳେ ମଧ୍ୟ ଆପଣଙ୍କର ରହିଥିଲା 1999 ମହାବାତ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଉଡ଼ି ଯାଇଥିଲା, କିନ୍ତୁ ପୁରୀରେ ହିଁ କେନ୍ଦ୍ରୀଭୂତ ହେଇଛି। ଆଉ ଏଇ ସ୍ଥାନରେ ଠିଆ ହେଇକିରି ରିପୋର୍ଟିଂ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଅନବରତ ବର୍ଷା ହୋଇ ଚାଲିଛି ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଲଗାତାର ଭାବେ କ୍ୟାମେରା ଧରିକିରି ଦେଖାଉଛନ୍ତି, ନିଶ୍ଚିତ ପକ୍ଷରେ ଇଏ ଏକ ସାହସର କଥା। ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିବେ ଯେ ଇଏ ଯେଉଁ କୁହାଯାଉଥିଲା 200 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ପବନ ବହିବ, ଇଏ ବୋଧେ ତାଠୁ ମଧ୍ୟ ଅଧିକ ଟପିଗଲାଣି। ଯଦି ବା ସୂଚନା ଆସିକିରି ଆମ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ପବନର ଗତିକୁ ଯଦି ବା ଆମେ ପଢ଼ିପାରୁଛୁ ଏଇ ସ୍ଥାନରେ ରହିକିରି। ଆକାଶ ସମ୍ପୂର୍ଣ୍ଣ ଭାବେ ଧୂଆଁଳିଆ ହେଇଗଲା। ଆପଣ ମଧ୍ୟ ପୂଜା ଦେଖିପାରୁଥିବେ, ଆକାଶ ସମ୍ପୂର୍ଣ୍ଣ ଭାବେ ଧୂଆଁଳିଆ, କେଉଁ ସ୍ଥାନକୁ ମଧ୍ୟ ଦେଖାଯାଉନାହିଁ। କେବଳ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ସେଇ ସ୍ଥାନର ମାତ୍ର 10 ମିଟର 20 ମିଟର ଯେତିକି ଦେଖାଯାଉଛି, କାରଣ ମୋ ପଛପଟର ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବା ମୁସ୍କିଲ ହେଇପଡ଼ିଛି। ଏବଂ ଯେଉଁଭଳି ଭାବେ ସମୁଦ୍ର ଜୁଆରିଆ ହେଇଛି, ଆପଣଙ୍କର ଚିଲିକା ସମୁଦ୍ର ମଧ୍ୟ ଚିଲିକା ଆଡ଼ିକି ମାଡ଼ି ଆସିଛି। ଗୋଟେ ସୂଚନା ଆସିକିରି ପହଞ୍ଚୁଛି, ଜଣେ ଆମର ରିପୋର୍ଟର ଭାଇ ଯିଏକି ସାତପଡ଼ା ଅଞ୍ଚଳରୁ ପଣସପଦା ଅଞ୍ଚଳକୁ ଆସୁଥିଲେ, ସିଏ ସେ ଗାଡ଼ିରେ ରହିଥିଲେ ଏବଂ ସିଏ ମଧ୍ୟ ଫସି ଯାଇଛନ୍ତି। ଏବେ କିଛି ସମୟ ତଳେ ଜଣେ ଫାୟାର ବ୍ରିଗେଡର ଅଫିସର ଆମ ପାଖକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ, ଜଣେ ରିପୋର୍ଟର, ଜଣେ ସାମ୍ବାଦିକ, ସିଏ ମଧ୍ୟ ଫସି ଯାଇଛନ୍ତି, ବାଟରେ ରାସ୍ତା ଭିତରେ ଅଟକି ଯାଇଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି, ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷ୍ଣ ପ୍ରସାଦ ବ୍ରହ୍ମଗିରି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୃଷ୍ଣ ସମୁଦ୍ରର ପାଣି ଚିଲିକା ଆଡ଼ିକୁ ମାଡ଼ି ଆସିଛି ଏବଂ ତା ସହିତ ସେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେ ସମୁଦ୍ର କୂଳିଆ ଅଞ୍ଚଳ ପୁରା ପାଣି ଆସି ଲହଡ଼ା ମାରୁଛି, ପୁରା ଆପଣଙ୍କର ପୁରା କୂଳକୁ ଲହଡ଼ା ମାରୁଛି। ଏଭଳି ସ୍ଥିତି ଉପୁଜିଛି। ଏଠି ଆମେ ଦେଖାଉଛୁ, ଦେଖନ୍ତୁ ଯେଉଁ ଟିଣ ଛାତଟି ଦେଖାଉଥିଲୁ, ଇଏ ଗୋଟେ ଉଦାହରଣ ସ୍ୱରୂପ, ସେ ଟିଣ ଛାତଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଗଲାଣି। ଏଭଳି ସ୍ଥିତିରେ ରହିଛି ପୁରୀ ସହର, ପୁରୀ ଆଖପାଖ। ଏବଂ ଯେତିକି ସମୟ ଲ୍ୟାଣ୍ଡଫଲ୍ର ସମୟ ଆସି ପହଞ୍ଚି ଯାଉଛି, ବୋଧହୁଏ ପବନର ମାତ୍ରା ବଢ଼ି ବଢ଼ି ଚାଲିଛି, ପବନର ବେଗ ବଢ଼ି ବଢ଼ି ଚାଲିଛି, ସମୁଦ୍ର ଜୁଆରିଆ ରହୁଛି। ପୂଜା, ଆମେ ଯେଉଁ ସ୍ଥାନରେ ଅଛୁ ବୋଧହୁଏ ସେଇ ସ୍ଥାନରୁ ଏବେ ସମୁଦ୍ର କେଉଁ ପର୍ଯ୍ୟନ୍ତ ମାଡ଼ି ଆସୁଛି ତାହା ଦେଖିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏଭଳି ଭାବେ ଆପଣଙ୍କର ସମୁଦ୍ର ଆଡ଼ୁ ଜଳକଣା ମାଡ଼ି ଆସୁଛି। ତେଣୁ ଆମେ କହିପାରିବା ଯେତିକି ପାଖେଇ ଆସୁଛି ଆପଣଙ୍କର ବାତ୍ୟା ଲ୍ୟାଣ୍ଡଫଲ୍, ଯେହେତୁ କୁହାଯାଉଥିଲା ଯେ ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ ହେବ, ବୋଧହୁଏ ଏଇ ଆଖପାଖରେ ଲ୍ୟାଣ୍ଡଫଲ୍ ହେବ। ଲ୍ୟାଣ୍ଡଫଲ୍ ହେଲେ।